ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ସିଂହ ରାଶି ଏବଂ ସିଂହ ଲଗ୍ନମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଆପଣ ଯେଉଁ ଲଗ୍ନେ ଏବେ ସୂର୍ଯ୍ୟ ଆପଣଙ୍କର 15 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ସ୍ଥାନରେ ରହିବେ, ତ ଆପଣଙ୍କ ପାଇଁ ବହୁତ ଭଲ ଏ ଗୋଚରଟି। 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର କିଛି ଇଚ୍ଛା ପୂର୍ତ୍ତି ହେଇପାରେ, ଆପଣମାନଙ୍କର ବନ୍ଧୁମାନଙ୍କ ସହିତ ଆପଣ କିଛି ଲାଭ ମିଳିପାରେ, ଆପଣଙ୍କର କିଛି ଫାଇନାନ୍ସିଆଲ ଗେନ୍ ମଧ୍ୟ ହେଇପାରେ। ତ ଯଦି ମୁଁ କହିବି 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ, ତ ସମୟଟି ଭଲ ଆପଣଙ୍କ ପାଇଁ। ଆପଣ ସେଥିରେ ଦେଖନ୍ତୁ, ବୁଧ ମଧ୍ୟ ଅଛନ୍ତି ନିଜ ଘରେ ସ୍ୱଗୃହୀ ହେଇକି ଅଛନ୍ତି। ତ ମୁଁ କହିବି ଆପଣଙ୍କର ଯୋଉ କହିଲି ମାନେ ଆପଣଙ୍କର ବନ୍ଧୁଙ୍କ ଠାରୁ ଆପଣଙ୍କୁ ଯୋଉ ସହଯୋଗ ମିଳିବା ପାଇଁ କିମ୍ବା ଆପଣଙ୍କର କୌଣସି ଇଚ୍ଛା ପୂର୍ତ୍ତି ହେଇପାରେ ଏଇ ସମୟରେ। ଆପଣ ବହୁତ ଦିନର ଯୋଉଟା ଭାବିଥିବେ, ମାନେ ଆପଣ ଆଶା କରୁଥିବେ ଏଇ ଦିନଟି ଆପଣ ପୂରଣ ହେଇପାରେ, ତ ସମୟଟି ଭଲ ବୁଧଙ୍କ ପାଇଁ ମଧ୍ୟ। ଆପଣ ଯଦି ସେୟାର ମାର୍କେଟରେ ଥିବେ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ ଆପଣ ସେୟାର ମାର୍କେଟ ପାଇଁ ମଧ୍ୟ ଭଲ। ଯଦି ମୁଁ କହିବି ଦେଖନ୍ତୁ, 15 ଜୁଲାଇ ପରେ ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଗୋଚର କରିବେ, ତ ଆପଣ ସେଇ ଟାଇମରେ ମାନେ ଯୋଉ ମାସର ଲାଷ୍ଟ 15 ଦିନ ଆପଣ ନିଜର ଶରୀରର ଯତ୍ନ ନେବେ। ଆପଣ ମାନେ ଏଇ ସମୟରେ ଯଦି ଫରେନ୍ ଯିବା ପାଇଁ ଚାହୁଁଛନ୍ତି ତାହେଲେ ଫରେନ୍ ଯିବା ପାଇଁ ଭଲ, ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଏଇଟା ସୂର୍ଯ୍ୟ ପାଇଁ ମୁଁ କହିଦେଲି। ଦେଖନ୍ତୁ, ଏବେ ଗୁରୁ ଆପଣଙ୍କର ସପ୍ତମ ସ୍ଥାନରେ ବକ୍ରି ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ବାହାଘର ପ୍ରସ୍ତାବ ଏଇ ସମୟରେ ଆସିପାରେ, ଯେଉଁମାନେ ଚାହୁଁଛନ୍ତି ବାହାଘର ହେବା ପାଇଁ ତାଙ୍କର ଏଇ ସମୟରେ ବାହାଘର ପ୍ରସ୍ତାବ ଆସିପାରେ। ଯଦି ମୁଁ କହିବି ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ସମୟ ଭଲ, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ପାଠପଢ଼ାରେ ତାଙ୍କର ମନ ଲାଗିବ। ଦେଖନ୍ତୁ, ତାଙ୍କର ପଞ୍ଚମ ଦୃଷ୍ଟି ଆପଣ ପୁଣି ଇଚ୍ଛା ପୂର୍ତ୍ତି ଯେଉଁ ଏକାଦଶ ସ୍ଥାନରେ, ତ ଆପଣ ନିଶ୍ଚିତ ଭାବରେ ଯେଉଁ ଇଣ୍ଡିକେସନ ନେଉଛି ଆପଣଙ୍କର ଇଚ୍ଛା ପୂର୍ତ୍ତି ପାଇଁ ବହୁତ ଭଲ। ବନ୍ଧୁମାନଙ୍କର ସହଯୋଗ ମିଳିବ କିମ୍ବା ଆପଣ ବନ୍ଧୁମାନଙ୍କ ସହିତ ଆନନ୍ଦର ସହିତ ଏନ୍ଜୟ କରୁଥିବେ, ସମୟଟି ଭଲ। ଏବଂ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣ ଲଗ୍ନରେ, ଆପଣଙ୍କର ପର୍ସନାଲିଟି ବଢ଼ିବ, ଆପଣ ଷ୍ଟାଟସରେ ଇମ୍ପ୍ରୁଭମେଣ୍ଟ ହେବ, ଆପଣ ଘରେ କିଛି ମାନେ ଭଲ ଖବର ମିଳିପାରେ, ଭଲ ଶୁଭ ଖବର ମିଳିପାରେ, ସମୟଟି ଭଲ। ଏବଂ ତାଙ୍କର ଦେଖନ୍ତୁ ନବମ ଦୃଷ୍ଟି ଆପଣଙ୍କର ପରାକ୍ରମ ସ୍ଥାନରେ, ତ ଆପଣଙ୍କର ପରାକ୍ରମ ବଢ଼ିବ। ଦେଖନ୍ତୁ, ଗୁରୁ ଏବେ ବକ୍ରି ଅଛନ୍ତି, ତ ଆପଣ ଯେତେ ଅଧିକା ପରିଶ୍ରମ କରିବେ, ପରାକ୍ରମ କରିବେ, ଆପଣ ଭାଗ୍ୟ ସେତେ ସାଥ ଦେବ। ଆପଣ ଏଇ ସମୟରେ ନିଜର ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ ହେବ, ଆପଣ ପଡ଼ୋଶୀଙ୍କ ମଧ୍ୟ ଆପଣଙ୍କ ରିଲେସନ ଇମ୍ପ୍ରୁଭ ହେବ। ଆପଣ ଯଦି ଛୋଟ ଯାତ୍ରା ମଧ୍ୟ କରିବେ ଏଇ ସମୟରେ, ଆପଣଙ୍କ ଛୋଟ ଯାତ୍ରାରେ ମଧ୍ୟ ଯଦି ଗୁରୁଙ୍କର ଆପଣ ଦଶାନ୍ତ ଦଶା ଚାଲିଛି, ତାହେଲେ ନିଶ୍ଚିତ ଭାବରେ ଛୋଟ ଯାତ୍ରା ଆପଣ ବହୁତ ମାନେ ସେଥିରେ ସଫଳ ହେବେ, ସେଥିରେ ଆପଣଙ୍କୁ ଭଲ ଫଳ ମିଳିପାରିବ। ଦେଖନ୍ତୁ, ଯଦି ଶନି କହିବି ଆପଣଙ୍କର ଏବେ ଷଷ୍ଠ ସ୍ଥାନରେ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି, ତ ସେତେ ଭଲ ନୁହଁ। ଶନିଙ୍କର ଷଷ୍ଠ ସ୍ଥାନରେ ଗୋଚର କହିବି ଆପଣ ନିଜର ଶରୀରର ଯତ୍ନ ଦେବେ ଫାଷ୍ଟ ଥିଙ୍ଗ। ତାପରେ ମୁଁ ଯଦି କହିବି ଆପଣ ନିଜର ମାମୁଁ ମାଉସୀଙ୍କ ସହିତ ରିଲେସନ କିଛି ଖରାପ ହେଇପାରେ ଏ ସମୟରେ, ଆପଣ ଧ୍ୟାନ ଦେବେ। ଏବଂ ଦେଖନ୍ତୁ, ତାଙ୍କର ଯଦି ଦୃଷ୍ଟି କହିବି, ଆପଣ ଯଦି ବିବାହିତ, ଆପଣ ଶ୍ୱଶୁର ଘରକୁ ଯାହା ବି କହୁଛନ୍ତି ଦେଖି ଚାହିଁ କହୁଥିବେ, ତାଙ୍କ ସହିତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ। ଏବଂ ତାଙ୍କର ଦେଖନ୍ତୁ ସପ୍ତମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ସ୍ଥାନରେ, ଆପଣ ଏଇ ସମୟରେ କିଛି ଖର୍ଚ୍ଚ ହେଇପାରେ। ସେଇ ଜାଗାରେ ଦେଖନ୍ତୁ ନୀଚ ମଙ୍ଗଳ ବି ଅଛନ୍ତି ପାଖାପାଖି 19 ଜୁଲାଇ ପର୍ଯ୍ୟନ୍ତ। ଆପଣ ନିଜର ଶରୀରର ଯତ୍ନ ନେବେ, ଯେପରି କିଛି ମେଡିକାଲରେ ଖର୍ଚ୍ଚ ନ ହୁଏ। ଆପଣ ଯଦି ଫରେନ୍ ଯିବା ପାଇଁ ଦେଖନ୍ତୁ ଯୋଗ ଅଛି, ଯୋଉ କହିଲି ଫରେନ୍ ଯିବାର ଯୋଗ ଅଛି, କିନ୍ତୁ ଶନିଙ୍କ ପାଇଁ ଯଦି କହିବି ଆପଣ ଫରେନ୍ ଯିବେ କିନ୍ତୁ ଟିକେ ଅଧିକା ଖର୍ଚ୍ଚ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଏବଂ ତାଙ୍କର ଦେଖନ୍ତୁ ଦଶମ ଦୃଷ୍ଟି ଆପଣଙ୍କର ପରାକ୍ରମ ସ୍ଥାନରେ ପଡୁଛି, ଆପଣଙ୍କୁ ଅଧିକା ପରିଶ୍ରମ କରିବାକୁ ପଡ଼ିବ ଏଇ ସମୟରେ। ଆପଣ ନିଜ ଶନିଙ୍କ ପାଇଁ ଯଦି କହିବେ ଆପଣଙ୍କର ଭାଇ ଭଉଣୀଙ୍କ ଠାରୁ ରିଲେସନ ଆପଣଙ୍କର କିଛି ଖରାପ ହେଇପାରେ, ତ ତା ପ୍ରତି ଆପଣ ଧ୍ୟାନ ଦେବେ। ଯଦି କହିବି ଦେଖନ୍ତୁ ରାହୁ ଆପଣଙ୍କର କର୍ମକ୍ଷେତ୍ରରେ ଦଶମ ସ୍ଥାନରେ ଅଛନ୍ତି, ତ ରାହୁର କର୍ମ ସ୍ଥାନରେ କର୍ମକ୍ଷେତ୍ର ପାଇଁ ବହୁତ ଭଲ, ଆପଣ କର୍ମକ୍ଷେତ୍ରରେ ରାଇଟ୍ ମିଳିପାରେ, ଷ୍ଟାଟସ୍ ଇମ୍ପ୍ରୁଭ ହେଇପାରେ। କିନ୍ତୁ ତାଙ୍କର ଯଦି ଦୃଷ୍ଟି ଦେଖିବି ଦେଖନ୍ତୁ ଆପଣ ଧନ ସ୍ଥାନରେ ପଡୁଛି, ଆପଣ ବାଣୀ ସ୍ଥାନରେ ପଡୁଛି, ମଙ୍ଗଳ ଏବେ ମଧ୍ୟ ନୀଚ ଅବସ୍ଥାରେ ଅଛନ୍ତି। ତ ମୁଁ କହିବି ଆପଣ ଦେଖନ୍ତୁ ଯାହା ବି କହୁଛନ୍ତି ଆପଣ ଦେଖି ଚାହିଁ କହୁଥିବେ, ଆପଣ ଫ୍ୟାମିଲି ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ କିମ୍ବା ମନି ଫ୍ଲୋ କମିପାରେ, ଆପଣ ଟଙ୍କାର ସଦୁପଯୋଗ କରିବେ ଏଇ ସମୟରେ। ଏବଂ ତାଙ୍କର ଦେଖନ୍ତୁ ଦୃଷ୍ଟି ମଧ୍ୟ ଆପଣ ମାଙ୍କ ସ୍ଥାନରେ ପଡୁଛି, ଆପଣ ମାଙ୍କ ଶରୀର ଯତ୍ନ ନେବେ। ତାଙ୍କର ଦେଖନ୍ତୁ ନବମ ଦୃଷ୍ଟି ଆପଣଙ୍କର ଷଷ୍ଠ ସ୍ଥାନରେ ପଡୁଛି, ତ ଷଷ୍ଠ ସ୍ଥାନର ଯଦି ଯେହେତୁ ପଡୁଛି ମୁଁ କହିବି କମ୍ପିଟିସନ ପାଇଁ ଭଲ କିମ୍ବା ରୋଗ କହିବି ଶତ୍ରୁନାଶ ପାଇଁ ଭଲ, କିନ୍ତୁ ହଁ ଆପଣ ଶରୀରର ଯତ୍ନ ନେବାକୁ ଯେହେତୁ ଷଷ୍ଠ ସ୍ଥାନରେ ପଡୁଛି ଶରୀରର ଆପଣ ଯତ୍ନ ନେବା ଦରକାର। ଏବେ ମଙ୍ଗଳ ଦେଖନ୍ତୁ ଆପଣଙ୍କର 19 ଜୁଲାଇ ପର୍ଯ୍ୟନ୍ତ ନୀଚ ଅବସ୍ଥାରେ ଅଛନ୍ତି, ତାପରେ ସିଏ ଆପଣ ଭାଗ୍ୟର ଲର୍ଡ ମଧ୍ୟ, ତ ଆପଣ ଯୋଉ କହିଲି ଦୂର ଜାଗାକୁ ଯାତ୍ରା କରିବା ପାଇଁ ଭଲ ସମୟ, କିନ୍ତୁ ଯେହେତୁ ନୀଚ ଅବସ୍ଥାରେ ଅଛନ୍ତି ତ ଅଧିକା ଖର୍ଚ୍ଚ ହେଇପାରେ। କିନ୍ତୁ ତାପରେ ଯଦି 19 ଜୁଲାଇ ପରେ ଆପଣଙ୍କର ଯେତେବେଳେ ସେ ଲଗ୍ନକୁ ଆସିବେ ବହୁତ ଆପଣ ଏନର୍ଜେଟିକ୍ ହେଇଯାଇଥିବେ, ଆପଣଙ୍କ ମଧ୍ୟରେ ଶକ୍ତିର ସଞ୍ଚାର ଆସିବ, ଆପଣ ମାନେ ସେ ସମୟଟି ଭଲ। 19 ଜୁଲାଇ ପରେ ଆପଣ ଲଗ୍ନରେ ଯେହେତୁ ମଙ୍ଗଳ ଆସିବେ, ମାନେ ଏବେ ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି ତା ଅପେକ୍ଷା ବହୁତ ଭଲ। ଶୁକ୍ର ମଧ୍ୟ ଆସିବେ ଆପଣଙ୍କ ଲଗ୍ନରେ, ତ ମୁଁ କହିବି ଆପଣ ବହୁତ ରୋମାଣ୍ଟିକ୍ ହେଇଯାଇଥିବେ ଏ ସମୟରେ। ଆପଣଙ୍କର ଯେହେତୁ ଶୁକ୍ର ଆଉ ମଙ୍ଗଳଙ୍କର ୟୁତି ଅଛି ଆପଣ ଦେଖନ୍ତୁ, ତ ଆପଣଙ୍କ ମଧ୍ୟରେ କିଛି ଆକର୍ଷଣ ଯୋଗ ଆସିପାରେ ଏଇ ସମୟରେ। ତାଙ୍କର ଯଦି ମଙ୍ଗଳଙ୍କର ଦୃଷ୍ଟି ଦେଖିବି ଦେଖନ୍ତୁ ତାଙ୍କର ଚତୁର୍ଥ ଦୃଷ୍ଟି ଏବେ ଆପଣଙ୍କର ଭାଇ ଭଉଣୀଙ୍କ ସ୍ଥାନରେ। ତ ମୁଁ ମୂଳରୁ କହିଥିଲି ଶନିଙ୍କ ଦୃଷ୍ଟି ମଧ୍ୟ ଅଛି, ତ ଆପଣ ଭାଇ ଭଉଣୀଙ୍କ ସହିତ ରିଲେସନ ଇମ୍ପ୍ରୁଭ କରି ମାନେ ଯେମିତି କିଛି ଖରାପ ନ ହେବ ଆପଣ ଧ୍ୟାନ ନେବେ। ଆପଣ କିଛି ସର୍ଟ ଟ୍ରାଭେଲିଂ ହେଇପାରେ ମଙ୍ଗଳଙ୍କ ପାଇଁ, ଏବଂ ସେ ସର୍ଟ ଟ୍ରାଭେଲିଂ ମାନେ ସେଥିରେ କିଛି କଷ୍ଟ ଆପଣଙ୍କୁ ହେଇପାରେ। ଏବଂ ତାଙ୍କର ଦେଖନ୍ତୁ ସପ୍ତମ ଦୃଷ୍ଟି ଆପଣ ଷଷ୍ଠ ସ୍ଥାନରେ ପଡୁଛି ଏବଂ ସେଥିରେ ଶନି ମଧ୍ୟ ଅଛନ୍ତି। ତ ମୁଁ କହିବି କମ୍ପିଟିସନ ସକ୍ସେସ୍ ପାଇଁ ଭଲ, ଶତ୍ରୁ ନାଶ ପାଇଁ ଭଲ, କିନ୍ତୁ ଆପଣ ଶରୀରର ଯତ୍ନ ନେବା ଦରକାର। ଏବଂ ତାଙ୍କର ଅଷ୍ଟମ ଦୃଷ୍ଟି ପାରିବାରିକ ସ୍ଥାନକୁ, ତ ପାରିବାରିକ ସ୍ଥାନରେ ଯେହେତୁ ଗୁରୁ ଅଛନ୍ତି ତ ପରିମାଣ ଟିକେ କମିପାରେ, କିନ୍ତୁ ମାନେ ମଙ୍ଗଳ ପାଇଁ ଟିକେ ପ୍ରୋବ୍ଲେମ ଦେଖୁଛି ପାରିବାରିକ ସ୍ଥାନରେ। ଦେଖନ୍ତୁ ମୁଁ ବହୁତ ଗୁଡ଼େ ସମସ୍ତଙ୍କ ପାଇଁ କହିଲି, ଗୁରୁଙ୍କ ପାଇଁ ଭଲ କହିଲି, ଶନିଙ୍କ ପାଇଁ ଖରାପ କହିଲି, ମଙ୍ଗଳ ପାଇଁ ଖରାପ କହିଲି, ସୂର୍ଯ୍ୟ ପାଇଁ ଭଲ କହିଲି। ତ ଏହା କ'ଣ ସମସ୍ତଙ୍କ ପାଇଁ ସମାନ ହବ ନା? କ'ଣ ପାଇଁ ନା ଦେଖନ୍ତୁ, ଆପଣ ଯେତେବେଳେ ଜନ୍ମ ହେଲେ, ଆପଣ ଜନ୍ମ କୁଣ୍ଡଳୀରେ ଯୋଉ ଗ୍ରହ ଯୋଉ ଘରେ ଥିଲେ ସେଇ ଅନୁସାରେ ଆପଣଙ୍କ ପ୍ରାରବ୍ଧ ବା ଭାଗ୍ୟ ଲେଖା ଅଛି। କିନ୍ତୁ ଏବେ ଯୋଉ କୁଣ୍ଡଳୀ ଦେଖୁଛନ୍ତି ତାହା ଗୋଚର କୁଣ୍ଡଳୀ। ଏଇ କୁଣ୍ଡଳୀଟି ବହୁତ ଗୁଡ଼ିଏ ଲୋକ ପାଇଁ ସମାନ ଏବଂ ଏହା ସମସ୍ତଙ୍କ ପାଇଁ ସମାନ ଫଳ ଆଣିବନି। କ'ଣ ପାଇଁ ନା କାହାର ରାହୁଙ୍କ ଦଶା ଚାଲିଥିବ, କାହାର ଶନିଙ୍କ ଦଶା ଚାଲିଥିବ, କାହାର ଗୁରୁଙ୍କ ଦଶା ଚାଲିଥିବ। ତ ଏଇସବୁ ଦେଖିବା ଦ୍ୱାରା ମାନେ ତାର ଯୋଉ ଅନୁସାରେ ଦଶା ଚାଲିଥିବ ସେ ଅନୁସାରେ ପ୍ରେଡିକ୍ସନରେ ଭେରି ଆସିଯିବ। କିନ୍ତୁ ଏହା ଦେଖିବା ଦ୍ୱାରା ଜେନେରାଲ ଆଇଡିଆ ଆସିଯିବ ଯେ ମାନେ ଆଗକୁ କ'ଣ ଅଛି, ଆମକୁ କ'ଣ କରିବା କଥା। ଯେମିତି କହିଲେ ଏବେ ଆପଣ 15 ତାରିଖ ପର୍ଯ୍ୟନ୍ତ ଆପଣ ମାନେ ଇଚ୍ଛା ପୂର୍ତ୍ତି ପାଇଁ ଭଲ। ତ ଯାହାର ଜନ୍ମର ଲଗ୍ନରେ ସୂର୍ଯ୍ୟ ଭଲ ଥିବେ ନିଶ୍ଚିତ ଭାବରେ ତାଙ୍କୁ ଭଲ ଫଳ ମିଳିବ, ଏବଂ ଯାହାର ଜନ୍ମ ଲଗ୍ନରେ ଆପଣ ଯୋଉ ଜନ୍ମ ହେଇଥିଲେ ଯୋଉ ସମୟରେ ସେଥିରେ ଯଦି ସୂର୍ଯ୍ୟ ଖରାପ ଅଛନ୍ତି ନିଶ୍ଚିତ ଭାବରେ ଯୋଉ ପରିମାଣଟି କମିଯିବ। ଏଇଟା ଥିଲା ତାର ଯୋଉ କନସେପ୍ଟ। ଦେଖନ୍ତୁ କେତୁ ମଧ୍ୟ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି। ତ ଯୋଉମାନେ ଫରେନ୍ ଯୋଉ କହିଲି, ଫରେନ୍ ଯିବା ପାଇଁ ସମୟଟି ମାନେ ଦେଖାଉଛନ୍ତି କେତୁ। ମାଙ୍କ ଶରୀର ଯତ୍ନ ନେବା ଦରକାର ଏଇ ସମୟ ପାଇଁ। ଏବଂ ସେ କିଛି ଆଧ୍ୟାତ୍ମିକ ପ୍ରଗତି ଯଦି ଆପଣ ଚାହୁଁଛନ୍ତି, ଆପଣ ଯଦି ଆଷ୍ଟ୍ରୋଲୋଜି ଏସବୁ କାମରେ ରହୁଛନ୍ତି, ଆଧ୍ୟାତ୍ମିକ ପ୍ରଗତି ପାଇଁ ସମୟଟି ଭଲ। ଦେଖନ୍ତୁ ମୁଁ ଭିଡ଼ିଓ ଲାଷ୍ଟରେ ମୁଁ କିଛି ପ୍ରତିକାର କହିବି, କିଛି ଗଜକେଶରୀ ଯୋଗ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ ଯେତେବେଳେ ଗୁରୁଙ୍କଠୁ କେନ୍ଦ୍ରରେ ଚନ୍ଦ୍ର ଆସନ୍ତି ଆପଣ ଗଜକେଶରୀ ଯୋଗ ହୁଏ। ତ ଗଜକେଶରୀ ଯୋଗରେ କ'ଣ ହୁଏ ନା ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ତ ଆପଣ ଯଦି କାହାଠୁ ପଇସା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ବିଜନେସମ୍ୟାନ୍, ଆପଣ ଏଇ ଗଜକେଶରୀ ଯୋଗ ଏଇ ଦିନକୁ ୟୁଟିଲାଇଜ କରିପାରିବେ। ମୁଁ ଦେଖନ୍ତୁ 6 ତାରିଖ ଦିନ, 13 ତାରିଖ ଦିନ, 20 ତାରିଖ ଦିନ, 26 ତାରିଖ ଦିନ ଲେଖିଦେଇଛି ଏବଂ ଟାଇମ୍ ଲେଖିଦେଇଛି। ଆପଣ ସ୍ଲାଇଡ୍ଟା ଦେଖିନେବେ, ଟାଇମ୍ ଲେଖିଦେଇଛି କୋଉ ଟାଇମ୍ରେ ଯୋଉ ଗୁରୁ ଆଉ ଚନ୍ଦ୍ରଙ୍କର ୟୁତି ଥିଲା। ତ ଆପଣ ଏଇ ଟାଇମ୍କୁ ନେଇ ଆଗ ପଛ 2-3 ଘଣ୍ଟା କରିପାରିବେ। ଯେହେତୁ ମାର୍କେଟରେ ମନି ଫ୍ଲୋ, ଆପଣ ଏଇ ସମୟକୁ ୟୁଟିଲାଇଜ କରିପାରିବେ କାହାଠୁ ଯଦି ପଇସା ମାଗିବା ପାଇଁ ଚାହୁଁଛନ୍ତି। ତେବେ ଲାଷ୍ଟରେ ମୁଁ ପ୍ରତିକାର କରିବା ପୂର୍ବରୁ ଚାଲନ୍ତୁ କିଛି ଡେଲି ପ୍ରେଡିକ୍ସନ୍ କରିବା। କିନ୍ତୁ ଦେଖନ୍ତୁ ଏଇ ଡେଲି ଯେଉଁ ପ୍ରେଡିକ୍ସନ୍ କରିବି ଏଇଟା ଲଗ୍ନ ଅନୁସାରେ କରିବି। ମୁଁ ଆଶା କରେ ଆପଣ ନିଜର ଲଗ୍ନ ଜାଣିଛନ୍ତି। ଦେଖନ୍ତୁ ନିଜର ଲଗ୍ନ ଜାଣିବା ମଧ୍ୟ ବହୁତ ବହୁତ ଆବଶ୍ୟକ। ମୁଁ କହିଦେଉଛି, ଆପଣ ନିଜର ଜନ୍ମକୁଣ୍ଡଳୀ ଦେଖିବେ, ଯଦି ପ୍ରଥମ ଘରେ 5 ଲେଖା ହେଇଛି ତାହା ଆପଣ ସିଂହ ଲଗ୍ନ। ତ ଆପଣ ଯଦି ବି ଆପଣ ନିଜର ଲଗ୍ନ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ କିମ୍ବା ଆଇ ବଟମ୍ରେ ଗୋଟେ ଭିଡ଼ିଓ ଅଛି ଦେଖିନେବେ, ସେଥିରୁ ଜାଣିପାରିବେ ନିଜର ଲଗ୍ନ କ'ଣ। ମୁଁ ଏବେ ଯେଉଁ ଡେଲି ପ୍ରେଡିକ୍ସନ୍ କରିବି ସେଟା ଲଗ୍ନ ଅନୁସାରେ କରିବି। ଦେଖନ୍ତୁ ମୁଁ ଯଦି କହିବି 1 ଆଉ 2 ତାରିଖ ଦିନ ଆପଣ ନିଜ ଲାଇଫ୍ ପାର୍ଟନରକୁ ବୁଝିପାରିବେ, ଆପଣ ନିଜର ୱାଇଫ୍ କିମ୍ବା ହଜବେଣ୍ଡକୁ ବୁଝିପାରିବେ ଏ ସମୟରେ। କିମ୍ବା ଆପଣ ଯଦି ବିଜନେସ୍ କରୁଛନ୍ତି ତ ଆପଣ ବିଜନେସ୍ ପାର୍ଟନରକୁ ବୁଝିପାରିବେ ଏ ସମୟରେ। କିମ୍ବା ଆପଣ ଯଦି କର୍ମକ୍ଷେତ୍ର ମାନେ କାମ ମଧ୍ୟ କରୁଛନ୍ତି, ଆପଣ କର୍ମକ୍ଷେତ୍ରରେ ସଡନ୍ ରାଇଜ୍ ମିଳିବ ଆପଣଙ୍କୁ, ଆପଣ ବସ୍ ଆପଣଙ୍କୁ ପ୍ରଶଂସା କରିବେ, ତ ସମୟଟି ଭଲ। ଏବଂ 3ରୁ 5 ତାରିଖ ଦିନ ମାନେ 3 ଆଉ 4 ଆଉ 5 ତାରିଖ ଦିନ ଦେଖନ୍ତୁ ମୁଁ ଲେଖିଛି ସତର୍କ ରହିବାର ସମୟ। ଆପଣ ଆକସ୍ମିକ କିଛି ଟେନସନ୍ ଆସିପାରେ ଏ ସମୟରେ। ଯେଉଁମାନେ ବିବାହିତ ତାଙ୍କର ଶ୍ୱଶୁର ଘର ପଟେ କିଛି ନ୍ୟୁଜ୍ ଆସିପାରେ, ତ ଏଇ ସମୟଟି ଆପଣ ସତର୍କ ରହିବେ, ଦେଖି ଚାହିଁ ଡିସିଜନ୍ ନେବେ। ଦେଖନ୍ତୁ 6 7 6ରୁ 9 ତାରିଖ ଦିନ ମାନେ 6 7 8 9 ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେବ। ଆପଣ ବହୁତ ଆଧ୍ୟାତ୍ମିକ ହେଇଥିବ ଏଇ ସମୟରେ। ଆପଣ କିଛି ମନ୍ଦିରର ଯାତ୍ରା ମଧ୍ୟ ଏ ସମୟରେ କରିପାରନ୍ତି। ଯେଉଁମାନେ ହାୟର ଲର୍ଣ୍ଣିଂରେ ଅଛନ୍ତି, ମାନେ ଯେଉଁମାନେ PhD PG ଭଳିଆ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ଭଲ ଏଇ ସମୟଟି। ଯେଉଁମାନେ ଫରେନ୍ ଯିବା ପାଇଁ ଚାହୁଁଛନ୍ତି ମଧ୍ୟ ସମୟ ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ, ଆଧ୍ୟାତ୍ମିକ ପ୍ରଗତି ପାଇଁ ମଧ୍ୟ ଭଲ। 10 11 12 ତାରିଖ ଦିନ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ରରେ ସଡନ୍ ରାଇଜ୍ ମିଳିବ ଆପଣଙ୍କୁ, ଆପଣ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା କରାଯିବ। ଆପଣ ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଏଇ ଯେଉଁ କହିଲି 10 11 12 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଏଇ ଟାଇମ୍ରେ ଯଦି ସେମାନେ କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ତାଙ୍କର ଯେଉଁ ଜବ୍ରେ ମିଳିବାର ପ୍ରୋବାବିଲିଟି ବଢ଼ିଯିବ। ଯଦି କହିବି 13 14 15 16, 13ରୁ 16 ତାରିଖ ଦିନ ଆପଣଙ୍କର କିଛି ଇଚ୍ଛାର ପୂର୍ତ୍ତି ହେଇପାରେ ଏ ସମୟରେ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ସେମାନଙ୍କ ପାଇଁ ସମୟ ଭଲ। ଯେଉଁମାନେ ଏହି ସମୟରେ ମାନେ କିଛି ବନ୍ଧୁଙ୍କଠୁ ସହଯୋଗ ମିଳିପାରେ ସମୟଟି, ଯେଉଁ ମାସର କହିଲି ଯେଉଁ ବନ୍ଧୁଙ୍କ ସହଯୋଗ ପାଇଁ ବହୁତ ଭଲ, ତ ଏଇ ଦିନଟି ଭଲ। ଯଦି କହିବି 17ରୁ 19 ତାରିଖ ଦିନ ମାନେ 17 18 19 ତାରିଖ ଦିନ ଦେଖନ୍ତୁ ମୁଁ ପୁଣି ସତର୍କ ରହିବାର ସମୟ ଲେଖିଛି। ମଙ୍ଗଳ ମଧ୍ୟ ଦେଖନ୍ତୁ ଆପଣ ନିଚ ଅବସ୍ଥାରେ ଖର୍ଚ୍ଚ ସ୍ଥାନରେ ଅଛନ୍ତି। ମୁଁ କହିବି ଏ ସମୟରେ ଆପଣଙ୍କ ଖର୍ଚ୍ଚ ହେଇପାରେ, ଆପଣ ନିଜର ଶରୀର ଯତ୍ନ ନେବେ, ମେଡ଼ିକାଲରେ ଯେମିତି କିଛି ଖର୍ଚ୍ଚ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ଦେବେ। ତ ମୁଁ ଏଇ ସମୟ ସେଥିପାଇଁ ସତର୍କ ରହିବା ପାଇଁ କହିଛି। ଯଦି କହିବି 20 21 22 23 ତାରିଖ ଦିନ ମାନେ 20ରୁ 23 ତାରିଖ ଦିନ ଆପଣ ନିଜ ନିଜକୁ ସମୟ ଦେବେ, ସମୟଟି ଭଲ, ଆପଣ ବୁଝିପାରିବେ ପୂର୍ବରୁ କ'ଣ ଭୁଲ ହେଲା, ମୋତେ ଆଗକୁ କ'ଣ କରିବାର ଅଛି, ତ ସମୟ ଭଲ। ଦେଖନ୍ତୁ ଆପଣ ସିଂହ ଲଗ୍ନ ବହୁତ ଡେଡିକେସନ, ଆପଣ ବହୁତ ଡିସିପ୍ଲିନ, ତ ଆପଣ ନିଜ ନିଜକୁ ବୁଝିପାରିବେ ସମୟରେ। 24ରୁ 26 ତାରିଖ ଦିନ ମାନେ 24 25 26 ତାରିଖ ଦିନ ଆପଣ ଫାଇନାନ୍ସିଆଲ ଗେନ୍ ପାଇଁ ବହୁତ ଭଲ। ଏଇ ମାସର ଯଦି କହିବି 24ରୁ 26 ତାରିଖ ଦିନ ଆପଣଙ୍କର ମନି ଫ୍ଲୋ ହେଇପାରେ। ଏଇ ସମୟରେ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ଆପଣ ନିଜର ଘରେ ରହି ମାନେ ପରିବାରଙ୍କ ସହିତ କିଛି ଗେଟ୍ ଟୁଗେଦର ଭଳିଆ ଥିବ, ଆପଣ ତାଙ୍କ ସହିତ ରହି ଆନନ୍ଦର ସହିତ କିଛି ମାନେ ପାର୍ଟି ହେଉଥିବ, ଆପଣ କିଛି ଖାଦ୍ୟର ଆନନ୍ଦ ନେଉଥିବେ, ସମୟଟି ଭଲ। ମୁଁ କହିବି 27ରୁ 30 ତାରିଖ ଦିନ, ମାନେ 27, 28, 29 ଓ 30 ତାରିଖ ଦିନ ଆପଣ ଛୋଟ ଯାତ୍ରା କରିପାରିବେ। ଏଇ ସମୟରେ ଯୋଗ ଅଛି। କିମ୍ବା ଆପଣ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାଙ୍କ ସହିତ ରିଲେସନ ଇମ୍ପ୍ରୁଭ କରିବାର ସମୟ, କିମ୍ବା ଆପଣ ପଡ଼ୋଶୀଙ୍କ ସହିତ ମଧ୍ୟ ରିଲେସନ ଇମ୍ପ୍ରୁଭ କରିପାରିବେ, ତ ସମୟଟି ଭଲ, କିଛି ଖରାପ ନୁହଁ। କିମ୍ବା ଏଇ ସମୟରେ ଯଦି କର୍ମକ୍ଷେତ୍ରରେ କିଛି ଚ୍ୟାଲେଞ୍ଜ ଆସିଲେ ମଧ୍ୟ ବହୁତ ଆନନ୍ଦର ସହିତ ଆପଣ ତାକୁ ଦୂରେଇ କରିପାରିବେ। ଏବଂ ଲାଷ୍ଟ ଦିନଟି ଯଦି କହିବି 31 ତାରିଖ ଦିନ ଆପଣଙ୍କର ମାଙ୍କ ସହିତ ଟ୍ୟୁନିଂ ବଢ଼ିବ ଆପଣଙ୍କର, ଆପଣ ବହୁତ ଆନନ୍ଦର ସହିତ ଘରେ ଥିବେ, ତ ସମୟଟି ଭଲ। ଏଇଟା ଯୋଉ କହିଲି ଏଇଟା ଲଗ୍ନ ଅନୁସାରେ ମୁଁ କହିଲି, ଠିକ ଅଛି। ତ ଆମେ କିଛି ପ୍ରତିକାର ଦେଖିନେବା। ଦେଖନ୍ତୁ, ଗୁରୁ ଏବେ ଶୁଭ ଅଛନ୍ତି, ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି, ଗୁରୁ ବହୁତ ଶୁଭ ଅଛନ୍ତି। ଯଦି କହିବି ଯେତେ ଗ୍ରହ ଅଛନ୍ତି ଏବେ, ତ ଗୁରୁ ଆପଣ ଗୁରୁ ପାଠ କରିପାରିବେ, ଗୁରୁଙ୍କ କୃପା ଅଧିକା ଲାଭ କରିବା ପାଇଁ ଗୁରୁଙ୍କୁ ରେସପେକ୍ଟ ଦେବେ। ଦେଖନ୍ତୁ, ପିତାମାତା ପ୍ରଥମ ଗୁରୁ। କିମ୍ବା ଆପଣ ଯେତେବେଳେ ଗାଧଉଛନ୍ତି ଆପଣ ପାଣିରେ ଟିକେ ହଳଦୀ ପକେଇ ଯଦି ଗାଧେଇବେ ତାହେଲେ ବହୁତ ଭଲ। କେଶର ତିଲକ ମାନେ ଟୀକା ଲଗେଇ ପାରିବେ କେଶରର, ତାର ଗୁରୁ ପାଇଁ ଯୋଉ କହିଲି। ଦେଖନ୍ତୁ, ସୂର୍ଯ୍ୟ ଭଲ ଅବସ୍ଥାରେ ଅଛନ୍ତି, କିନ୍ତୁ ଯେତେବେଳେ 15 ଜୁଲାଇ ପର୍ଯ୍ୟନ୍ତ, 15 ଜୁଲାଇ ପର୍ଯ୍ୟନ୍ତ ଭଲ ଅଛନ୍ତି, 15 ଜୁଲାଇ ପରେ ସେ ପୁଣି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଯିବେ। ତ ଲଗ୍ନେଶ ଦ୍ୱାଦଶ ସ୍ଥାନରେ ସେତେ ଭଲ ନୁହଁ, ତ ଆପଣ ସୂର୍ଯ୍ୟଙ୍କୁ ପାଣି ଦେଇପାରିବେ, ସେ ସମୟଟି ଭଲ, ମାନେ ସୂର୍ଯ୍ୟ ପାଇଁ କହିଲି। ବୁଧ ଏବେ ଭଲ ଅବସ୍ଥାରେ ଅଛନ୍ତି, କିଛି ଅସୁବିଧା ନାହିଁ। ଆପଣ ଏକାଦଶ ସ୍ୱାମୀ ସିଏ ମାନେ ଫାଷ୍ଟ କେତେ ଦିନ ମୁଁ ଯୋଉ କହିଥିଲି ବୁଧ, ଦେଖନ୍ତୁ ବୁଧ ଆପଣଙ୍କ 6 ତାରିଖ ଦିନ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ରହିବେ, ତ ବହୁତ ଭଲ, ମାନେ ଇଚ୍ଛା ପୂର୍ତ୍ତିର ଘର, ମାନେ କର୍ମକ୍ଷେତ୍ରରେ ବହୁତ ଭଲ, କିଛି ଖରାପ ନୁହଁ। ମଙ୍ଗଳ ବି ନୀଚ ଅବସ୍ଥାରେ ଅଛନ୍ତି, ତ ମଙ୍ଗଳ କୃପା ପାଇଁ ଆପଣ ହନୁମାନ ଚାଳିଶା ପାଠ କରିପାରିବେ। କେତୁ ଦେଖନ୍ତୁ ଚତୁର୍ଥ ସ୍ଥାନରେ, ମାଙ୍କ ସେଥିପାଇଁ ସ୍ୱାର୍ଥ ମାନେ ଯତ୍ନ ନେବା ପାଇଁ ସ୍ୱାସ୍ଥ୍ୟର କହିଥିଲି। କେତୁ ଶାନ୍ତି ପାଇଁ ଦେଖ, କେତୁ ମୋକ୍ଷର କାରକ, ଆପଣ ଯୋଗ ମେଡିଟେସନ ଏସବୁ କରିପାରିବେ କେତୁଙ୍କ ପାଇଁ, କିମ୍ବା ଆପଣ ବୁଲା କୁକୁରଙ୍କୁ ଖାଇବା ମଧ୍ୟ ଦେଇପାରିବେ। ଶନି ଦେଖନ୍ତୁ ଆପଣଙ୍କ ଷଷ୍ଠ ସ୍ଥାନରେ, ଯିଏକି ଟିକେ ପ୍ରୋବ୍ଲେମ ଦଉଛନ୍ତି, ତ ମୁଁ କହିବି କିନ୍ତୁ ଦେଖନ୍ତୁ ଶନି ପାଇଁ ଆପଣ ଗରିବ ଲୋକଙ୍କୁ ମାନେ ଦାନ କରିପାରିବେ, ସେବା କରିପାରିବେ, ଅନାଥାଶ୍ରମ ବୃଦ୍ଧାଶ୍ରମ ଏମାନଙ୍କୁ ସାହାଯ୍ୟ କରିପାରିବେ। କ'ଣ ପାଇଁ ନା ଦେଖନ୍ତୁ ଶନି ଆମ ସୌରମଣ୍ଡଳର ସବୁଠୁ ଲାଷ୍ଟରେ, ମାନେ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ଶନି ପୁରା ଲାଷ୍ଟରେ, ତ ଗ୍ରହମାନଙ୍କ ମଧ୍ୟରେ ସେ ଉପେକ୍ଷିତ। ତ ସେଇଭଳି ଆମ ସୋସାଇଟି କ'ଣ ଭାବନ୍ତି ନା, ଆମ ସୋସାଇଟିରେ ଗରିବ ଲୋକ ସବୁବେଳେ ଲାଷ୍ଟରେ, ମାନେ ସବୁବେଳେ ଉପେକ୍ଷିତ। ତ ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ସେଥିପାଇଁ ଶନି ବହୁତ ପ୍ରସନ୍ନ ହୁଅନ୍ତି, ତାର ଯୋଉ କନସେପ୍ଟ ଥିଲା। ତ ଶନି ଶାନ୍ତି ପାଇଁ ଆପଣ ଯୋଉ ଦାନ କରିପାରିବେ କହିଲି, ଶନି ପୂଜା କରିପାରିବେ ଆପଣ ଶନିବାର ଦିନ, ଉପବାସ କରିପାରିବେ, ଶନି ମନ୍ତ୍ର ମଧ୍ୟ ଆପଣ ପାଠ କରିପାରିବେ ଶନିବାର ଦିନ। ତ ଏଇଟା ଥିଲା ମୋଟାମୋଟି ଭାବରେ ମୁଁ କହିଦେଲି ସବୁ ଗ୍ରହ ପାଇଁ। ଆମେ କିଛି ପର୍ବପର୍ବାଣୀ ଆମେ ଦେଖିବା। ଦେଖନ୍ତୁ ଅମାବାସ୍ୟା ଅଛି 9 ତାରିଖ ଦିନ, କିନ୍ତୁ ଆପଣ ଯଦି କ୍ୟାଲେଣ୍ଡର ଦେଖିବେ ଲେଖା ହେଇଥିବ 10 ତାରିଖ ଦିନ ଅମାବାସ୍ୟା, ତିଥି ଅମାବାସ୍ୟା, କିନ୍ତୁ ସେଦିନ ସକାଳ ବହୁତ ଜଲ୍ଦି ସରିଯାଉଛି ଅମାବାସ୍ୟା, ପାଖାପାଖି 6:30 7ଟା ଭିତରେ, ଟାଇମ୍ ମନେ ନାହିଁ, ସେ ଭିତରେ ସରିଯାଉଛି ଅମାବାସ୍ୟା। କିନ୍ତୁ 9 ତାରିଖ ଦିନ ଚତୁର୍ଦ୍ଦଶୀ ତିଥି, କିନ୍ତୁ ଅମାବାସ୍ୟା ଷ୍ଟାର୍ଟ ହେଇଯାଇଛି। ତ ସେଇଦିନ ଆପଣ କ'ଣ କରିପାରିବେ, ଯଦି ଜନ୍ମର ରାହୁ ଖରାପ, ଆପଣଙ୍କର ରାହୁଙ୍କର ଦଶା ଚାଲିଛି ଏବଂ ସେଥିରୁ ଯଦି ଆପଣଙ୍କୁ କଷ୍ଟ ହେଉଛି, କ'ଣ ପାଇଁ ନା ଆପଣଙ୍କର ଜନ୍ମକୁଣ୍ଡଳୀ ମୁଁ ଦେଖୁନି, ଆପଣ ଜନ୍ମକୁଣ୍ଡଳୀ ରାହୁ କୋଉ ନକ୍ଷତ୍ରରେ ଅଛନ୍ତି, କୋଉ ଘରେ ବସିଛନ୍ତି, ସେଇ ଅନୁସାରେ ଆପଣଙ୍କୁ ଫଳ ମିଳିବ ଯଦି ରାହୁଙ୍କ ଦଶା ଚାଲିଥିବ। ତ ଯଦି ଆପଣଙ୍କ ରାହୁ ଦଶା ଚାଲିଛି, ଦେଖନ୍ତୁ ଆଜିକାଲି ମାନେ ଲଗ୍ନ ଜାଣିବା, ବହୁତ ଗୁଡ଼ିଏ ଲୋକ କମେଣ୍ଟ କରୁଛନ୍ତି ଯେ ଆମେ ରାଶି ଜାଣିଛୁ ଲଗ୍ନ ଜାଣିନୁ। ତ ଲଗ୍ନ ଜାଣିବା ବହୁତ ବହୁତ ବଡ଼ ଟାସ୍କ ନୁହଁ, ଆଜିକାଲି ବହୁତ ଫ୍ରି ସଫ୍ଟୱେର ଆସିଲାଣି, ଆପଣ ଜ୍ୟୋତିଷ ପାଖକୁ ଯିବା ଦରକାର ନାହିଁ, ଆପଣ ନିଜେ ଫ୍ରି ସଫ୍ଟୱେର ଜାଣିପାରିବେ ନିଜ ଲଗ୍ନ କ'ଣ, ରାଶି କ'ଣ, ଆପଣଙ୍କର କୋଉ ଦଶା ଚାଲିଛି, କ'ଣ ଅଛି, ସବୁ ଜାଣିପାରିବେ ଆପଣ, ଠିକ ଅଛି। ତ ଆପଣ ଯଦି ରାହୁଙ୍କର ଦଶା ଖରାପ ଚାଲିଛି ଏବଂ ରେଜଲ୍ଟ ଖରାପ ଆସୁଛି, ଆପଣ ଅମାବାସ୍ୟା ଦିନ କ'ଣ କରିପାରିବେ, 9 ତାରିଖ ଦିନ ବିଷ୍ଣୁ ସହସ୍ର ନାମ କରି, ବିଷ୍ଣୁ ସହସ୍ର ନାମ ଆପଣଙ୍କୁ ୟୁଟ୍ୟୁବରେ ମିଳିଯିବ, ଆପଣ ବିଷ୍ଣୁ ସହସ୍ର ନାମ କରି ଯଦି ବହିବା ଜଳରେ, ଆପଣଙ୍କ ପାଖରେ ଯଦି ନଦୀ ଅଛି, ନାଳ ଅଛି, ବନ୍ଧ ଅଛି, ଆପଣ ନଡ଼ିଆ ଭସେଇବେ, ରାହୁ ଶାନ୍ତି ପାଇଁ ବହୁତ ବଢ଼ିଆ ଉପାୟ। ଯଦି ଆପଣଙ୍କ ପାଖରେ ସେଭଳିଆ କିଛି ନାହିଁ, ନଦୀ ନାହିଁ, ନାଳ ନାହିଁ, ବନ୍ଧ ନାହିଁ, ଆପଣ ସିମ୍ପଲ ନଡ଼ିଆକୁ ନେଇ ଶିବ ମନ୍ଦିରରେ ମଧ୍ୟ ରଖିପାରିବେ ରାହୁ ଶାନ୍ତି ପାଇଁ। ଦେଖନ୍ତୁ ଆପଣ ଯଦି ଜନ୍ମର ଚନ୍ଦ୍ର ଖରାପ, ଆପଣ ନିଜ ଜନ୍ମକୁଣ୍ଡଳୀ ଦେଖିବେ, ଜନ୍ମର ଚନ୍ଦ୍ର ଯଦି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ଥିବେ, କିମ୍ବା ଶନିଙ୍କ ସହିତ ଥିବେ, ଶନିଙ୍କ ନକ୍ଷତ୍ରରେ ମନେକର ଥିବେ, ରାହୁଙ୍କ ସହିତ ଥିବେ, ତ ଜେନେରାଲି ପ୍ରୋବ୍ଲେମ ହେଇଥାଏ। ତ ପ୍ରଦୋଷର ବ୍ରତ କରିବା ଦ୍ୱାରା, ଦେଖନ୍ତୁ ମୁଁ ଲେଖିଛି ପ୍ରଦୋଷର ବ୍ରତ 7 ଆଉ 21 ତାରିଖ ଦିନ, ତ ପ୍ରଦୋଷର ବ୍ରତ କରିବା ଦ୍ୱାରା ଯଦି ଜନ୍ମର ଚନ୍ଦ୍ର ଖରାପ ଥିବେ ବହୁତ ଭଲ ଫଳ ମିଳିଥାଏ। ତ ତାର ଯୋଉ ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ, ଆପଣ ଯଦି ପ୍ରଦୋଷ ବ୍ରତ ଟାଇପ୍ କରିବେ ଆପଣଙ୍କୁ ପୁରା ବିଧି ମିଳିଯିବ, ଆପଣ ପ୍ରଦୋଷ ବ୍ରତ କରିପାରିବେ 7 ଆଉ 21 ତାରିଖ ଦିନ। ଏବଂ ଆପଣଙ୍କର ଜନ୍ମର ମଙ୍ଗଳ ଯଦି ଖରାପ, ଦେଖନ୍ତୁ ଏବେ ମଙ୍ଗଳ ନୀଚ ଅବସ୍ଥାରେ ଅଛନ୍ତି, ତ ଯଦି ଜନ୍ମର ମଙ୍ଗଳ କ'ଣ ପାଇଁ ନା ଆପଣ ମଙ୍ଗଳ ଦେଖନ୍ତୁ ଭାଗ୍ୟ ଏବଂ ସୁଖ ସ୍ଥାନର ଲର୍ଡ, ସିଏ ଯଦି ଖରାପରେ ଥିବେ ଆପଣଙ୍କ ଲଗ୍ନ ପାଇଁ ଖରାପ।
ତ ସେ ଯଦି ଖରାପ ଥିବେ, ଆପଣ ବିନାୟକ ଚତୁର୍ଥୀ 13 ତାରିଖ ଦିନ ଅଛି ଏବଂ ସଂକଷ୍ଟି ଚତୁର୍ଥୀ ଦେଖନ୍ତୁ 27 ତାରିଖ ଦିନ ଅଛି, ଭଗବାନ ଶ୍ରୀ ଗଣେଶଙ୍କର ବ୍ରତ। ଏହା କରିବା ଦ୍ୱାରା ଯଦି ଜନ୍ମର ମଙ୍ଗଳ ଖରାପ, ଆପଣଙ୍କୁ ବହୁତ ଭଲ ଫଳ ମିଳିପାରିବ। ତାର ବିଧି ମଧ୍ୟ ଆପଣଙ୍କୁ ଇଣ୍ଟରନେଟରେ ବହୁତ ଆରାମସେ ମିଳିଯିବ, ଆପଣ ତାର ପୂଜା କରିପାରିବେ। ଏବଂ ଲାଷ୍ଟ ଦେଖନ୍ତୁ, ଏଇ ମାସର 12 ତାରିଖ ଦିନ, ମାନେ ଜୁଲାଇ ମାସରେ ପବିତ୍ର ରଥଯାତ୍ରା। ତ ମୁଁ ଭଗବାନ ଶ୍ରୀ ଜଗନ୍ନାଥଙ୍କ ଠାରେ ଏହି ପ୍ରାର୍ଥନା କରିବି, ଆମ ସମସ୍ତଙ୍କ ଠାରେ ସେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ କରନ୍ତୁ ଏବଂ ଆପଣମାନ ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ତ ଏଇଟା ଥିଲା ଜୁଲାଇ ମାସର ଯୋଉ କହିଲି ସିଂହ ଲଗ୍ନ ଏବଂ ସିଂହ ରାଶିମାନଙ୍କ ପାଇଁ, ଆଉ ଯୋଉ ଡେଲି ପ୍ରେଡିକ୍ସନ କଲି ସିଂହ ଲଗ୍ନମାନଙ୍କ ପାଇଁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଏହା ମୋତେ ଅଧିକ ଭିଡ଼ିଓ ତିଆରି କରିବା ପାଇଁ ମୋଟିଭେଟ୍ କରିବ। ଧନ୍ୟବାଦ।